Student, welcome to Talent Explore. ବର୍ତ୍ତମାନ ପାଇଁ ଆମେ ଓଡ଼ିଶା ଜିକେର ଓଡ଼ିଶାର ଶିଳ୍ପ ବିଷୟରେ ଆଲୋଚନା କରିବା। ଏହି ଭିଡ଼ିଓଟି OTET, JT, OSSC, OSSC ଏବଂ ଓଡ଼ିଶାର ସମସ୍ତ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଅତ୍ୟନ୍ତ ଉପଯୋଗୀ। ତ ପ୍ରଥମେ ଆମେ ଦେଖିବା ଯେ ଆମ ଓଡ଼ିଶାରେ ମୁଖ୍ୟ ଶିଳ୍ପ କିଏ ଏବଂ ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ। ପ୍ରଥମ କଥା ହେଲା ଇସ୍ପାତ କାରଖାନା। ପରୀକ୍ଷାରେ ପୁରା ପ୍ରଶ୍ନ ଆସିବ ଯେ କାରଖାନା କେଉଁଠାରେ ଅବସ୍ଥିତ। ଇସ୍ପାତ କାରଖାନା ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାଠାରେ ଅବସ୍ଥିତ। ଏଠି ମଧ୍ୟ ଆଉ ଗୋଟେ ପ୍ରଶ୍ନ ଆସିପାରେ, ଏହି କାରଖାନାଟି କେଉଁ ଦେଶର ସହାୟତାରେ ପ୍ରତିଷ୍ଠା କରାଯାଇଥିଲା? ଉତ୍ତର, ଜର୍ମାନୀ ସହାୟତାରେ। ସିମେଣ୍ଟ କାରଖାନା। ସିମେଣ୍ଟ କାରଖାନା ଯଦି ଆମେ ଦେଖିବା, ସିମେଣ୍ଟ କାରଖାନା ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର, ବରଗଡ଼, ଯାଜପୁର ଜିଲ୍ଲାର ଚଣ୍ଡିଖୋଲଠାରେ ଅବସ୍ଥିତ। ସାର କାରଖାନା। ସାର କାରଖାନା ଅନୁଗୁଳ ଜିଲ୍ଲାର ତାଳଚେର ଏବଂ ଜଗତସିଂହପୁର ଜିଲ୍ଲାର ପାରାଦୀପଠାରେ ଅବସ୍ଥିତ। କାଗଜ କଳ। କାଗଜ କଳ ବାଲେଶ୍ୱର ଜିଲ୍ଲାର ରାୟଗଡ଼ା, କୋରାପୁଟ ଜିଲ୍ଲାର ଜୟପୁର, କଟକ ଜିଲ୍ଲାର ଚୌଦ୍ୱାର, ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗରଠାରେ ଅବସ୍ଥିତ। ମିଗ୍ ବିମାନ କାରଖାନା। ମିଗ୍ ବିମାନ କାରଖାନା କୋରାପୁଟ ଜିଲ୍ଲାର ସୁନାବେଡ଼ାଠାରେ ଅବସ୍ଥିତ। ଏହି କାରଖାନାଟି ତତ୍କାଳୀନ ସୋଭିଏତ ରୁଷର ସହାୟତାରେ ପ୍ରତିଷ୍ଠା କରାଯାଇଥିଲା। ରେଳ ଡବା ମରାମତି କାରଖାନା। ରେଳ ଡବା ମରାମତି କାରଖାନା ଖୋର୍ଦ୍ଧା ଜିଲ୍ଲାର ମଞ୍ଚେଶ୍ୱରଠାରେ ଅବସ୍ଥିତ। ଗୋଲବାରୁଦ ତିଆରି କାରଖାନା ବଲାଙ୍ଗୀର ଜିଲ୍ଲାର ସଇଁତଳାଠାରେ ଅବସ୍ଥିତ। ଚିନି କଳ ଓଡ଼ିଶାର ବରଗଡ଼, ଢେଙ୍କାନାଳ, ରାୟଗଡ଼ା, ନୟାଗଡ଼, କଟକର ବଡ଼ମ୍ବା, ଗଞ୍ଜାମର ଆସ୍କାଠାରେ ଅବସ୍ଥିତ। ସେହିପରି ଲୌହ ଇସ୍ପାତ ଶିଳ୍ପ ଯାଜପୁର ଜିଲ୍ଲାର କଳିଙ୍ଗନଗର, ଢେଙ୍କାନାଳ, ଝାରସୁଗୁଡ଼ା, କଟକର ମଙ୍ଗୁଳି, କେନ୍ଦୁଝରର ଯୋଡ଼ା, ବଡ଼ବିଲ, କଟକର ଆଠଗଡ଼ଠାରେ ଅବସ୍ଥିତ। ଆଲୁମିନିୟମ କାରଖାନା କୋରାପୁଟ ଜିଲ୍ଲାର ଦାମନଯୋଡ଼ି, ଅନୁଗୁଳ, ଏଇ ଦୁଇଟି ଆମର ସରକାରଙ୍କ ଦ୍ୱାରା ପରିଚାଳିତ ସରକାରୀ କାରଖାନା। ସମ୍ବଲପୁର ଜିଲ୍ଲାର ହୀରାକୁଦ ହିନ୍ଦାଲକୋ ଗ୍ରୁପ୍ ଅଣ୍ଡରରେ ଏ କାରଖାନାଟି ରହିଛି ଏବଂ ରାୟଗଡ଼ା ଜିଲ୍ଲାର କାଶୀପୁରଠାରେ ଅବସ୍ଥିତ, ଯେଉଁଟା ବେଦାନ୍ତ ଆଲୁମିନା ଆର ମାଲିକାନା ରହିଛି। ତାପରେ ଆମେ ଯଦି ଦେଖିବା ଚାର୍ଜ କ୍ରୋମ୍ କାରଖାନା। ଚାର୍ଜ କ୍ରୋମ୍ କାରଖାନା କଟକ ଜିଲ୍ଲାର ଚୌଦ୍ୱାରଠାରେ ଅବସ୍ଥିତ। ଫେରୋକ୍ରୋମ୍ କାରଖାନା ଯାଜପୁର ଜିଲ୍ଲାର ଯାଜପୁର ରୋଡ଼ଠାରେ ଅବସ୍ଥିତ। ଟାୟାର କାରଖାନା ବାଲେଶ୍ୱର ଏବଂ ଢେଙ୍କାନାଳଠାରେ ଅବସ୍ଥିତ। ତାପରେ ଜୟଶ୍ରୀ ରସାୟନ କାରଖାନା ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ କୂଳରେ ଅବସ୍ଥିତ। ଫେରୋ ସିଲିକନ୍ କାରଖାନା ରାୟଗଡ଼ା ଜିଲ୍ଲାର ଥିରୁଭାଲିଠାରେ ଅବସ୍ଥିତ। ଏବେ ଆମେ ଦେଖିବା ଯେତିକି ପଢ଼ିଲେ ଏବଂ ପୂର୍ବ ସବୁ ପରୀକ୍ଷାରେ କିପରି ପ୍ରଶ୍ନ ଆସିଛି। ଓଡ଼ିଶାରେ ପ୍ରଥମେ କେଉଁଠାରେ ଲୁଗା କଳ ସ୍ଥାପନ କରାଯାଇଥିଲା? ଉତ୍ତର, 1949 ମସିହାରେ କଟକ ଜିଲ୍ଲାର ଚୌଦ୍ୱାରଠାରେ ଓଡ଼ିଶାରେ ଓଡ଼ିଶା ଲୁଗା କାରଖାନା, ଯାହା ତାର ନାମ ଥିଲା, ପ୍ରଥମେ ପ୍ରତିଷ୍ଠା କରାଯାଇଥିଲା। ଓଡ଼ିଶାର କେଉଁଠାରେ ଝୋଟ କଳ ପ୍ରତିଷ୍ଠା କରାଯାଇଛି? ଯାଜପୁର ଜିଲ୍ଲାର ଧାନମଣ୍ଡଳଠାରେ। ଓଡ଼ିଶାର କେଉଁଠାରେ ବିରଳ ମୃତ୍ତିକା କାରଖାନା ଅବସ୍ଥିତ? ଉତ୍ତର, ଗଞ୍ଜାମ ଜିଲ୍ଲାର ଛତ୍ରପୁରଠାରେ। କାହା ସହାୟତାରେ ନା ଭାରତୀୟ ଆଣବିକ ଶକ୍ତି ଆୟୋଗ। ଏ ପ୍ରଶ୍ନଟି ପୂର୍ବ OSSC ପରୀକ୍ଷାରେ ଆସିଥିଲା। କେଉଁ ଦେଶର ସହାୟତାରେ ମିଗ୍ ବିମାନ କାରଖାନା ଓଡ଼ିଶାରେ ନିର୍ମିତ ହୋଇଛି? ଉତ୍ତର, ସୋଭିଏତ ରୁଷର ସହାୟତାରେ। ଆଉ ଗୋଟେ ଆମେ ଦେଖିଥିଲେ ଆମର ଯେଉଁ ଥିଲା ଇସ୍ପାତ କାରଖାନା, ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାଠାରେ ଅବସ୍ଥିତ।
ଯାହାକି ଆମର କେଉଁ ଦେଶର ସହାୟତାରେ ନା ଜର୍ମାନୀର ସହାୟତାରେ ପ୍ରତିଷ୍ଠା କରାଯାଇଥିଲା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଜାତୀୟ ପୁନଃଥଇଥାନ ଏବଂ ପ୍ରଶିକ୍ଷଣ ପ୍ରତିଷ୍ଠାନ ଓଡ଼ିଶାର କେଉଁଠାରେ ଅବସ୍ଥିତ? ଓଲଟପୁରଠାରେ ଅବସ୍ଥିତ। ତା ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଓଡ଼ିଶାର କେଉଁଠାରେ ଅବସ୍ଥିତ? ଉତ୍ତର, କଟକଠାରେ ଅବସ୍ଥିତ। କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର ଓଡ଼ିଶାର କେଉଁଠାରେ ଅବସ୍ଥିତ? ଉତ୍ତର, କୌଶଲ୍ୟା ଗଙ୍ଗାଠାରେ। ଓଡ଼ିଶାର ଯଦି କେଉଁଠାରେ ପଚାରିଲା, ସେଇଟା ହେଲା ଆମର ଭୁବନେଶ୍ୱର, ଯାହାକି ଖୋର୍ଦ୍ଧା ଜିଲ୍ଲାରେ ଯାଉଛି। ପରବର୍ତ୍ତୀ ପ୍ରଶ୍ନ, ନାରିକେଳ ଗବେଷଣା କେନ୍ଦ୍ର ଓଡ଼ିଶାର କେଉଁଠାରେ ଅବସ୍ଥିତ? ପୁରୀର ସାକ୍ଷୀ ଗୋପାଳଠାରେ ଅବସ୍ଥିତ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପ କେବେ କାର୍ଯ୍ୟକାରୀ ହେଲା? ଉତ୍ତର, 1957 ମସିହାରେ। ଆମେ ଯଦି ଦେଖିବା ଓଡ଼ିଶାର ମୁଖ୍ୟ ଜଳବିଦ୍ୟୁତ ପ୍ରକଳ୍ପ କେଉଁଠାରେ ସବୁ ରହିଛି, ଗୋଟେ ହେଲା ସମ୍ବଲପୁର ଜିଲ୍ଲାରେ ଦୁଇଟି ଜଳ ପ୍ରକଳ୍ପ ରହିଛି, ଗୋଟେ ହେଲା ହୀରାକୁଦ ଆଉ ଗୋଟେ ହେଲା ଚିପିଲିମା। ଅନୁଗୁଳ ଜିଲ୍ଲାର ରେଙ୍ଗାଲି, କୋରାପୁଟ ଜିଲ୍ଲାର ଲୋୟର କଲାବ, କଳାହାଣ୍ଡି ଜିଲ୍ଲାର ଇନ୍ଦିରାବତୀ। 10 ଗୋଟେ ମିନିଟ୍ରେ ଯଦି ଆମେ ଦେଖିବା, କ'ଣ ଦେଖିବା ନା ପ୍ରଥମ କଥା ହେଲା ଆମେ ଯେଉଁ ଓଡ଼ିଶାର ଦେଖିଲେ, ପ୍ରଥମେ ଯଦି ଆମେ ଦେଖିବା ଓଡ଼ିଶାର ଇସ୍ପାତ କାରଖାନା, ଇସ୍ପାତ କାରଖାନା କେଉଁଠି ରହିଲା? ଓଡ଼ିଶାରେ ଇସ୍ପାତ କାରଖାନା କେଉଁଠାରେ ରହିଲା? ପ୍ରଥମେ ରହିଲା ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାଠାରେ ଅବସ୍ଥିତ। ସିମେଣ୍ଟ କାରଖାନା ସୁନ୍ଦରଗଡ଼, ବରଗଡ଼, ଯାଜପୁର। ସାର କାରଖାନା ଅନୁଗୁଳ ଜିଲ୍ଲାର ତାଲଚେର, ଜଗତସିଂହପୁରର ପାରାଦ୍ୱୀପ। କାଗଜ କଳ ବାଲେଶ୍ୱର, ରାୟଗଡ଼ା, କୋରାପୁଟ, କଟକର ଚୌଦ୍ୱାର, ଝାରସୁଗୁଡ଼ାର ବ୍ରଜରାଜନଗର। ମିଗ୍ ବିମାନ କାରଖାନା କୋରାପୁଟର ସୁନାବେଡ଼ାଠାରେ ଅବସ୍ଥିତ। ରେଳ ଡବା ମରାମତି କାରଖାନା ଖୋର୍ଦ୍ଧା ଜିଲ୍ଲାର ମଞ୍ଚେଶ୍ୱରଠାରେ ଅବସ୍ଥିତ। ଗୋଲବାରୁଦ କାରଖାନା ବଲାଙ୍ଗୀର ଜିଲ୍ଲାର ସଇଁତଳାଠାରେ ଅବସ୍ଥିତ। ଚିନିକଳ ବରଗଡ଼, ଢେଙ୍କାନାଳ, ରାୟଗଡ଼ା, ନୟାଗଡ଼, କଟକର ବଡ଼ମ୍ବା ଏବଂ ଗଞ୍ଜାମର ଆସ୍କାଠାରେ ଅବସ୍ଥିତ। ଲୌହ ଇସ୍ପାତ ଶିଳ୍ପ ଯାଜପୁରର କଳିଙ୍ଗନଗର, ଢେଙ୍କାନାଳ, ଝାରସୁଗୁଡ଼ା, କଟକର ମଙ୍ଗୁଳି ଏବଂ ଆଠଗଡ଼, କେନ୍ଦୁଝରର ଯୋଡ଼ା, ବଡ଼ବିଲଠାରେ ଅବସ୍ଥିତ। ଆଲୁମିନିୟମ କାରଖାନା କୋରାପୁଟ ଜିଲ୍ଲାର ଦାମନଯୋଡ଼ି, ଅନୁଗୁଳ, ସମ୍ବଲପୁରର ହୀରାକୁଦ ଏବଂ ରାୟଗଡ଼ାର କାଶୀପୁରଠାରେ ଅବସ୍ଥିତ। କାରଖାନା କଟକ ଜିଲ୍ଲାର ଚୌଦ୍ୱାରଠାରେ ଅବସ୍ଥିତ। ଫେରୋକ୍ରୋମ୍ କାରଖାନା ଯାଜପୁର ଜିଲ୍ଲାର ଯାଜପୁର ରୋଡ଼ଠାରେ ଅବସ୍ଥିତ। ଟାୟାର କାରଖାନା ବାଲେଶ୍ୱର ଏବଂ ଢେଙ୍କାନାଳଠାରେ ଅବସ୍ଥିତ। ତାପରେ ଆସିଲା ଆମର ଜୟଶ୍ରୀ ରସାୟନ କାରଖାନା ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ କୂଳରେ ଅବସ୍ଥିତ। ଫେରୋସିଲିକନ୍ କାରଖାନା ରାୟଗଡ଼ା ଜିଲ୍ଲାର ଥିରୁଭାଲିଠାରେ ଅବସ୍ଥିତ। ପ୍ରଶ୍ନ ଯଦି ଆମେ ଦେଖିବା, ଓଡ଼ିଶାର ପ୍ରଥମେ ଲୁଗାକଳ କେଉଁଠାରେ ସ୍ଥାପନ କରାଯାଇଥିଲା ନା କଟକଠାରେ। କେତେ ମସିହାରେ? 1949 ମସିହାରେ। ତା ନାଁ କ'ଣ ଥିଲା ନା ଓଡ଼ିଶା ଲୁଗାକଳ ବା ଓଡ଼ିଶା ଟେକ୍ସଟାଇଲ୍ସ। ଓଡ଼ିଶାର କେଉଁଠାରେ ଝୋଟ କଳ ପ୍ରତିଷ୍ଠା କରାଯାଇଛି? ଯାଜପୁର ଜିଲ୍ଲାର ଧାନମଣ୍ଡଳଠାରେ। ଓଡ଼ିଶାର କେଉଁଠାରେ ବିରଳ ମୃତ୍ତିକା କାରଖାନା ଅବସ୍ଥିତ? ଗଞ୍ଜାମ ଜିଲ୍ଲାର ଛତ୍ରପୁରଠାରେ। କାହା ସହାୟତାରେ ନା ଭାରତୀୟ ଆଣବିକ ଶକ୍ତି ଆୟୋଗ। କେଉଁ ଦେଶର ସହାୟତାରେ ମିଗ୍ ବିମାନ କାରଖାନା ଓଡ଼ିଶାରେ ନିର୍ମିତ ହୋଇଛି? ଉତ୍ତର, ସୋଭିଏତ ରୁଷର ସହାୟତାରେ। ଜାତୀୟ ପୁନଃଥଇଥାନ ଏବଂ ପ୍ରଶିକ୍ଷଣ ପ୍ରତିଷ୍ଠାନ ଓଡ଼ିଶାର କେଉଁଠାରେ ଅବସ୍ଥିତ? ଉତ୍ତର, ଓଲଟପୁର। ଓଲଟପୁରଠାରେ ଜାତୀୟ ପୁନଃଥଇଥାନ ଏବଂ ପ୍ରଶିକ୍ଷଣ ପ୍ରତିଷ୍ଠାନ ଅବସ୍ଥିତ। କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଓଡ଼ିଶାର କେଉଁଠାରେ ଅବସ୍ଥିତ? ଉତ୍ତର, କଟକଠାରେ। କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର ଓଡ଼ିଶାର କେଉଁଠାରେ ଅବସ୍ଥିତ? ଉତ୍ତର, କୌଶଲ୍ୟା ଗଙ୍ଗଠାରେ, ଯାହାକି ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ନାରିକେଳ ଗବେଷଣା କେନ୍ଦ୍ର ଓଡ଼ିଶାର କେଉଁଠାରେ ଅବସ୍ଥିତ? ପୁରୀ ଜିଲ୍ଲାର ସାକ୍ଷୀଗୋପାଳଠାରେ। ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପ କେବେ କାର୍ଯ୍ୟକାରୀ ହେଲା? ଉତ୍ତର, 1957 ମସିହାରେ। ଓଡ଼ିଶାରେ ଯଦି ଆମେ ପ୍ରମୁଖ ଜଳ ପ୍ରକଳ୍ପ ଦେଖିବା, ସମ୍ବଲପୁରରେ ରହିଲା କିଏ? ହୀରାକୁଦ, ଚିପିଲିମା। ଅନୁଗୁଳ ଜିଲ୍ଲାର ରେଙ୍ଗାଲି, ନବରଙ୍ଗପୁର କଳାହାଣ୍ଡି ଜିଲ୍ଲାର ଇନ୍ଦ୍ରାବତୀ, କୋରାପୁଟର ଲୋୟର କୋଲାବ। ଧନ୍ୟବାଦ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଦୟାକରି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ଆମର ମନୋବଳକୁ ଆହୁରି ଦୃଢ଼ କରନ୍ତୁ। ଧନ୍ୟବାଦ।